ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବଘେଲ ଗିରଫ। ଏହାକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ଲିଙ୍କରେ ମନି ଲଣ୍ଡରିଂ ଅଭିଯୋଗ ନେଇ ଆଜି ସକାଳେ ଇଡି ଚଢ଼ାଉ କରିଥିଲା। ଚୈତନ୍ୟ ବଘେଲଙ୍କର ଆଜି ଜନ୍ମଦିନ କୁହାଯାଉଛି। ଏହି ମାମଲାରେ ନୂଆ ପ୍ରମାଣ ମିଳିବା ପରେ ପିଏମ୍ଏଲ୍ଏ ଅଧୀନରେ ଚୈତନ୍ୟଙ୍କୁ ଗିରଫ କରାଯାଇଛି। ଆଜି ସକାଳ 6:30 ସମୟରେ ସିଆର୍ପିଏଫ୍ ସୁରକ୍ଷାରେ ଚଢ଼ାଉ କରାଯାଇଥିଲା। ଗତ 7 ଜୁଲାଇରେ ଇଓଡବ୍ଲ୍ୟୁ ଶାଖା ମଦ ଦୁର୍ନୀତି ମାମଲାରେ ଚତୁର୍ଥ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଦୁର୍ନୀତି ଅର୍ଥ 3200 କୋଟି ବୋଲି ଦର୍ଶାଯାଇଥିଲା। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପୁଅ ଚୈତନ୍ୟ ବଘେଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ଲିଙ୍କରେ ମନି ଲଣ୍ଡରିଂ ଅଭିଯୋଗ ନେଇ ଆଜି ସକାଳେ ଇଡି ଚଢ଼ାଉ କରିଥିଲା। ଚୈତନ୍ୟ ବଘେଲଙ୍କର ଆଜି ଜନ୍ମଦିନ କୁହାଯାଉଛି ଏବଂ ଏହି ମାମଲାରେ ନୂଆ ପ୍ରମାଣ ମିଳିବା ପରେ ପିଏମ୍ଏଲ୍ ଅଧୀନରେ ଚୈତନ୍ୟଙ୍କୁ ଗିରଫ କରାଯାଇଛି। ଆଜି ସକାଳ 6:30 ସମୟରେ ସିଆର୍ପିଏଫ୍ ସୁରକ୍ଷାରେ ଚଢ଼ାଉ କରାଯାଇଥିଲା ଏବଂ ଗତ 7 ଜୁଲାଇରେ ଇଓଡବ୍ଲ୍ୟୁ ଶାଖା ମଦ ଦୁର୍ନୀତି ମାମଲାରେ ଚତୁର୍ଥ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଦୁର୍ନୀତିର ଅର୍ଥ 3200 କୋଟି ବୋଲି ଦର୍ଶାଯାଇଥିଲା।